ଆଜିଠାରୁ ମ୍ୟାଟ୍ରିକ୍ ସମେଟିଭ୍ ୱାନ୍ ଆସେସମେଣ୍ଟ ପରୀକ୍ଷା। 3093 କେନ୍ଦ୍ରରେ ପରୀକ୍ଷା ଦେବେ 5,76,000 ଛାତ୍ରଛାତ୍ରୀ। ସମ୍ପୂର୍ଣ୍ଣ କୋଭିଡ କଟକଣାରେ ଦୁଇଟି ସିଟିଂରେ ହେବ ଏକ୍ଜାମ୍। କପି ରୋକିବାକୁ ଚାରିସ୍ତରୀୟ ସ୍କ୍ୱାଡ୍। ପୁଣି ଶିକ୍ଷାନୁଷ୍ଠାନରେ କରୋନା। ସୁନ୍ଦରଗଡ଼ ନବୋଦୟ ବିଦ୍ୟାଳୟରେ 36 ଛାତ୍ରଛାତ୍ରୀ କରୋନା ପଜିଟିଭ୍। ସମସ୍ତଙ୍କ ପାଖରେ ରହିଛି ସାମାନ୍ୟ ଲକ୍ଷଣ। ପିଲାଙ୍କୁ ଘରକୁ ପଠାଇ ଦିଆଯାଇଥିବା ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ସୂଚନା। କଳାହାଣ୍ଡି ଜିଲ୍ଲାରେ ସୁଧୁରୁଟି ଚାଷୀଙ୍କ ମଣ୍ଡି ସମସ୍ୟା। ମିଲରଙ୍କ କଟନୀ ଛଟନୀକୁ ଚାଷୀଙ୍କ ବିରୋଧ। ପ୍ରତିବାଦରେ ଜୟପାଟଣା ବ୍ଲକ ମୋଟେରେ ଜୟପାଟଣା ରାସ୍ତା ଅବରୋଧ। ଚିଲିକାରେ କମିଲେ ବିଦେଶୀ ଅତିଥି। ଏଥର ଆସିଛନ୍ତି 1,68,653 ରୁ କମ୍ ପକ୍ଷୀ। ଅଦିନିଆ ବର୍ଷାକୁ ଦାୟୀ କଲେ ବିଶେଷଜ୍ଞ। କୋର୍ଟଙ୍କ ରାୟ ପରେ ପୁଣି ପତି ପତ୍ନୀ ବିବାଦରେ କିଏ? ସ୍ୱାମୀ ସୁମିତଙ୍କ ସହ ବେଡରୁମ୍ରେ ରହିବାକୁ ଡିମ୍ପଲଙ୍କ ଜିଦ୍। ଶ୍ୱଶୁର କହିଲେ, ତଳ ଘରେ ଜାଗା ନାହିଁ, ଉପର ଘରେ ରୁହନ୍ତୁ ତପସ୍ୱିନୀ। ତଳ କୋର୍ଟଙ୍କ ରାୟ ବିରୋଧରେ ହାଇକୋର୍ଟ ଯିବେ ସୁମିତ। ରୋମାଞ୍ଚକ ସ୍ଥିତିରେ ଜୋହାନ୍ସବର୍ଗ ଟେଷ୍ଟ ଦ୍ୱିତୀୟ ଦିନ ଷ୍ଟମ୍ପ ସୁଦ୍ଧା ଟିମ୍ ଇଣ୍ଡିଆ 58 ରନ୍ରେ ଲିଡ୍, ହାତରେ 8 ୱିକେଟ୍। ଶାର୍ଦ୍ଦୁଲଙ୍କ ଜଲୱା, କ୍ୟାରିୟରର ଶ୍ରେଷ୍ଠ ବୋଲିଂ ସହ 7 ୱିକେଟ୍। ସାଉଥ ଆଫ୍ରିକା 229ରେ ଅଲ୍ଆଉଟ୍ ସହ ଲିଡ୍ ନେଇଥିଲା ମାତ୍ର 27 ରନ୍।